ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। କଫି ହାଉସ୍, ଡୁଙ୍ଗୁରିପାଲି ଏଫ୍ସିଆଇ ଛକ। ଏଠାରେ pizza, burger, mocktail, sandwich, cold coffee ବହୁତ ଟେଷ୍ଟ ବାଲା ମିଳୁଛି। ଆମ୍ବେଦକରଙ୍କ ପ୍ରତିଚ୍ଛବିକୁ ଅସମ୍ମାନିତ କରିଥିବା ଯୁବତୀ ବିରୁଦ୍ଧରେ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କଲେ ଭୀମସେନା। ଆଜି ଭୀମସେନାର ପ୍ରାୟ 30 ଜଣ ସଦସ୍ୟ ଡୁଙ୍ଗୁରିପାଲି ଥାନାକୁ ଆସି ଆମ୍ବେଦକରଙ୍କ ପ୍ରତିଛବିକୁ ଅସମ୍ମାନିତ କରିଥିବା ଯୁବତୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଗତ 14 ତାରିଖରେ ମଧୁସ୍ମିତା ପତି ନାମକ ଏକ ଯୁବତୀ ତାଙ୍କ ଫେସବୁକ୍ ଆଇଡିରେ ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନିତ କରିଥିବା ଦୃଶ୍ୟ ଅପଲୋଡ଼ କରିଥିଲେ। ଏହାକୁ ବିରୋଧ କରି ଭୀମସେନାର ସଦସ୍ୟମାନେ ଆଜି ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଛନ୍ତି ଯେ ମଧୁସ୍ମିତା ପତିଙ୍କୁ ତୁରନ୍ତ ଗିରଫ କରାଯାଉ। 7 ଦିନ ଭିତରେ ଗିରଫ କରାନଗଲେ ଆଗାମୀ ଦିନରେ ଭୀମସେନା ଆନ୍ଦୋଳନ ପନ୍ଥା ଆପଣେଇବ ବୋଲି କହିଛନ୍ତି। ଭୀମସେନା ଅଭିଯୋଗପତ୍ର ଡୁଙ୍ଗୁରିପାଲି ଥାନା ସବ୍ ଇନ୍ସପେକ୍ଟର ଟଙ୍କଧର ଛତ୍ରିଆଙ୍କୁ ଦେଇଥିଲେ। ଅଭିଯୋଗ ପତ୍ର ଦେଲାବେଳେ ଭୀମସେନାର ନରେନ୍ଦ୍ର ରାବଣ, ମଞ୍ଜୁ କୁମ୍ଭାର, ରମାକାନ୍ତ ରାବଣ, କୃଷ୍ଣ ବାଗ, ସହଦେବ ମହାନନ୍ଦ ଓ ଭୀମସେନାର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମଧୁସ୍ମିତା ପତିକୁ ଆରେଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମଧୁସ୍ମିତା ପତିକୁ ଆରେଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମଧୁସ୍ମିତା ପତିକୁ ଆରେଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବାବା ସାହେବଙ୍କର ଉପରେ ଯେ ଟିପ୍ପଣୀ କରିଛି, ଯଦି ନ କରିବ ବିଚ ରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଏଥିପାଇଁ ଦାୟୀ ତୁମେ ରହିବ।
ତୁମେ ରହିବ, ତୁମେ ରହିବ।
ଏଥିପାଇଁ ଦାୟୀ ତୁମେ ରହିବ।
ତୁମେ ରହିବ, ତୁମେ ରହିବ।
ପୃଥିବୀରେ ଅନେକ ଦେଶ ଅଛେ ଯେ କି ଭାରତର ସମ୍ବିଧାନ ଆର୍ ବାବା ସାହେବ ଆମ୍ବେଦକରକେ ମାନସି, ଆର୍ ସେହି ସମ୍ବିଧାନକେ, ସେହି ମହାପୁରୁଷକେ, ବାବା ସାହେବ ଆମ୍ବେଦକରକେ ଅପମାନ କରବାରଟା ଗୋଟେ ସାଧା କଥା ନାଇଁ ସେ। କିନ୍ତୁ ଓଡ଼ିଶା ମାଟିରେ ମଧୁସ୍ମିତା ପତି ବୋଲିକିରି ଗୋଟେ ନାମକ ତାକର ଫେସବୁକ୍ ଆଇଡ଼ିରେ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଆମ୍ବେଦକରକୁ ଅପମାନ କରିଛନ୍। ତାକର ଲାଗି ଇ କୋର୍ଟ କଚେରିଆ ସେ ସମ୍ବିଧାନର ମହାନାୟକ ଉପରେ ଆଉ ଗୋଟେ ଅପମାନ ହେଇଛେ। ଏଇଟା ଥାନାକେ ଅପମାନ ହେଇଛେ, ପୁଲିସକେ ଅପମାନ ହେଇଛେ। ସେହି ମଧୁସ୍ମିତା ପତିକେ ଗିରଫ କରବାର ଲାଗି ଭୀମସେନା, ରମାକାନ୍ତ ରାବଣ, ନରେନ୍ଦ୍ର ରାବଣ ଆର୍ ମଞ୍ଜୁ କୁମାର ଆଜି ଆସିଛନ୍। ଆର୍ ସେଥିର୍ ଲାଗି ଇ ଡୁଙ୍ଗରିପାଲି ପୁଲିସ ବି ସହଯୋଗ କରବାର କଥା।
ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। जोर से बोलो ଜୟ ଭୀମ, ଜୟ ଭୀମ, ଜୟ ଭୀମ। ତ ସାଥୀ କରି ଲେଖିଛନ୍ ଯେନ୍ଟାକି ଯେନ୍ଥିରେ କି ସମାନତା ଅଛେ, ଭ୍ରାତୃତ୍ୱ ଅଛେ, ସମାନତା ଅଛି। ତ ଏଥିର ଉପରେ ବାବା ସାହେବ ଲେଖିଛନ୍, ସେ ସମ୍ବିଧାନକେ ର ପ୍ରଣେତା ଯେନ୍ଟାକି ଡକ୍ଟର ଭୀମରାव ଆମ୍ବେଦକରଙ୍କୁ ମାନେ ଜଣେ ମାନେ ଅପମାନ କରୁଛେ, ମାନେ ତାଙ୍କୁ କଟାକ୍ଷ କରୁଛେ, ତାଙ୍କର ମୁଡ଼ରେ କୁକୁର ମୁଡ଼ ଲଗେଇ ଦଉଛେ, ତାଙ୍କର ବିଡ଼ି ପେଇ ଦଉଛେ, ତାଙ୍କୁ ଦତରା କରିଦଉଛେ। ତ ଏଇ ଅପମାନ ଆମେ ସହି ନାଇଁ ପାରୁ। ତ ଆମେ ଡୁଙ୍ଗରିପାଲି ଥାନାରେ ଏବେ ଆମେ ଅର୍ଜି ଦେବାର ଲାଗି ଆସିଛୁ ଯେ ଡୁଙ୍ଗରିପାଲିର ଏବେ ସବ୍ ଇନ୍ସପେକ୍ଟର ସାର୍ ଅଛନ୍। ଆପଣମାନଙ୍କର କାର୍ଯ୍ୟର ଉପରେ ଆମେ ସେଲ୍ୟୁଟ୍ କରମୁ, ଆଉ 100 ସେଲ୍ୟୁଟ୍ କରମୁ ନାଇଁ, ପୁରା 1000 ସେଲ୍ୟୁଟ୍ କରମୁ। ଯଦି ଆପଣମାନେ ଯଦି ଅବହେଳା କରିବେ ତ ଆପଣମାନେ ହେଉଛନ୍ତି
ଏକତ୍ରିତ ଏତେ ସଂଖ୍ୟା ମାତ୍ରାରେ ବାହାରିମୁ ଯେ ମାନେ ଆମର ଆମ୍ବେଦକର, ମାନେ ଆମର ବାବା ସାହେବକୁ, ଆମର ସମ୍ବିଧାନର ପ୍ରଣେତାକୁ ଯଦି କିଛି ଗୋଟେ ମାନେ ହେନ୍ତା ଖରାପ ବ୍ୟବହାର ହଉଛେ କି ଅସମ୍ମାନ କରୁଛନ୍, ତ ସେଟା ଆମେ କେବେ ବି ସହନ କରି ନାଇଁ ପାରୁ। ନାରୀମାନଙ୍କୁ ମାନେ ମୁକ୍ତି ଦେଇଛନ୍, ସମଗ୍ର ନାରୀକେ, କେନ୍ ନାରୀକେ ବୋଲି ବାରି ନାଇଁ, ଖାଲି ଦଳିତ ନାରୀକେ ବୋଲି ନାଇଁ, ସେ ସମଗ୍ର ନାରୀକେ ସେ ମୁକ୍ତି ମାନେ ତାଙ୍କର ଅଧିକାର ଦିଲେଇଛନ୍। ତ ସେ ନାରୀ ଗୋଟେ କେଡ଼େ ଅଶିକ୍ଷିତ ଆର୍ କେଡ଼େ ସାହସ ଯେ ଆମର ବାବା ସାହେବକୁ ହେତ୍କି ଅପମାନ କରବା, ଆମେ ତାହାକେ ବିଲକୁଲ ନାଇଁ ଛାଡ଼ୁ। ଯଦି।